କେବେ ଭାବିଛନ୍ତି, ଆମ ମନକୁ ସତରେ କ'ଣ ନିୟନ୍ତ୍ରଣ କରିହୁଏ? ଶୁଣିବାକୁ ଟିକେ ଅଜବ ଲାଗିପାରେ, କିନ୍ତୁ ଏହା ଏକ ଏମିତି ପ୍ରାଚୀନ କଳା ଯାହା ଆଜିର ଦୁନିଆରେ ପ୍ରକୃତ ସୁଖର ଚାବିକାଠି ହୋଇପାରେ। ଆସନ୍ତୁ, ଏହି ରହସ୍ୟକୁ ଟିକେ ପାଖରୁ ଦେଖିବା।
ଆଗକୁ ଯିବା ପୂର୍ବରୁ ଚାଲନ୍ତୁ ନିଜକୁ ଗୋଟେ ସିଧା ପ୍ରଶ୍ନ ପଚାରିବା। ଆମ ମନ କ'ଣ ସତରେ ଆମ କଥା ଶୁଣେ, ନା ଏହା ନିଜ ଇଚ୍ଛାରେ ଏଣେତେଣେ ଡେଇଁ ବୁଲୁଥାଏ? ହୁଏତ ଏହି ଗୋଟିଏ ପ୍ରଶ୍ନରୁ ହିଁ ଆମର ଆଜିର ଯାତ୍ରା ଆରମ୍ଭ ହେବ।
ଆମ ମନର ସ୍ୱଭାବ ହିଁ ଏମିତି, ଗୋଟେ ଦୁଷ୍ଟ ପିଲା ଭଳି। କ୍ଷଣିକେ ଅତୀତର ସ୍ମୃତିରେ ହଜିଯାଏ ତ ପରମୁହୂର୍ତ୍ତରେ ଭବିଷ୍ୟତର ଚିନ୍ତାରେ ବୁଡ଼ିଯାଏ। ଗୋଟିଏ ଜାଗାରେ ତାକୁ ସ୍ଥିର କରି ରଖିବା ବହୁତ ବଡ଼ କାମ। ଏଇଟା ହିଁ ତାର ଚଞ୍ଚଳ ପ୍ରକୃତି।
ତେବେ ଏ ଯେ ଯେଉଁ ଜ୍ଞାନର କଥା ଆମେ କହୁଛେ, ଏଇଟା ଆସିଲା କୋଉଠୁ? ଏହା ଆସିଛି ହଜାର ହଜାର ବର୍ଷ ପୁରୁଣା ଏକ ଅମୂଲ୍ୟ ଗ୍ରନ୍ଥ ଧମ୍ମପଦରୁ। ଏଥିରେ ସ୍ୱୟଂ ବୁଦ୍ଧଙ୍କର 423ଟି ଶ୍ଲୋକ ରହିଛି, ଯାହା ଆମକୁ ମନକୁ ବୁଝିବାର ଏକ ଅଦ୍ଭୁତ ରାସ୍ତା ଦେଖାଏ।
ଆଉ ଏଇଠୁ ଆରମ୍ଭ ହେଉଛି ଆମର ପ୍ରଥମ ବିଷୟ। ଆଜିକାଲି ଆମେ ଭାବୁ ଯେ ମନକୁ ପୂରା ଖୋଲା ଛାଡ଼ିଦେବା, ଯାହା ଇଚ୍ଛା ତାହା କରିବା, ଏଇଟା ହିଁ ବୋଧେ ସ୍ୱାଧୀନତା। କିନ୍ତୁ ସତରେ କ'ଣ ଏହି ଧାରଣା ଠିକ୍?
ଦେଖନ୍ତୁ, ଏଠି ଦୁଇଟା ପୂରାପୂରି ଅଲଗା କଥା ସାମ୍ନାକୁ ଆସୁଛି। ଗୋଟେ ପଟେ ଆଜିକାଲିର ଧାରଣା, ଯାହା କୁହେ ମନର ସବୁ ଇଚ୍ଛାକୁ ପୂରଣ କରିବା ହିଁ ପ୍ରକୃତ ସ୍ୱାଧୀନତା। ଆଉ ଅନ୍ୟପଟେ ପ୍ରାଚୀନ ଜ୍ଞାନ ଆମକୁ ଚେତାବନୀ ଦଉଛି ଯେ ଯଦି ମନକୁ ନିୟନ୍ତ୍ରଣ ନ କରାଯାଏ, ତେବେ ତାହା ଆମକୁ ବିପଦ ଆଡ଼କୁ ଟାଣି ନେଇପାରେ।
ଆଉ ଏହାର ପରିଣାମ ସତ କହିବାକୁ ଗଲେ ବହୁତ ଭୟଙ୍କର ହେଇପାରେ। ଭାବନ୍ତୁ ତ, ଯଦି ଆମେ ଆମର ସବୁ ରାଗକୁ ବାହାରେ ଦେଖାଇବା, ତେବେ ଧୀରେ ଧୀରେ ଆମେ ଏକା ହୋଇଯିବା। ଯଦି ମନର ସବୁ ଖରାପ ଚିନ୍ତା ଅନୁସାରେ କାମ କରିବା, ତେବେ ନିଜକୁ ହିଁ ନଷ୍ଟ କରିଦେବା। ଆଉ ଶେଷରେ ସୁଖ, ସେଇଟା ତ ଗୋଟେ ସ୍ୱପ୍ନ ହୋଇ ରହିଯିବ।
ଏହାର ସବୁଠୁ ବଢ଼ିଆ ଉଦାହରଣ ତ ଆମେ ସମସ୍ତେ ପ୍ରତିଦିନ ସକାଳେ ଦେଖୁ। ଆଲାର୍ମ ବାଜିଲା ଆଉ ମନ କହିଲା, ବ୍ୟସ୍ତ କ'ଣ, ଆଉ ମାତ୍ର 5 ମିନିଟ୍ ଶୋଇପଡ଼ିବା। ଆଉ ସେଇ 5 ମିନିଟ୍ କେତେବେଳେ ଘଣ୍ଟା ହେଇଯାଏ ଜଣା ବି ପଡ଼େନି। ଏଇଟା ହିଁ ତ ଅନୁଶାସନହୀନ ମନର ଖେଳ।
ହଉ, ତେବେ ଯଦି ଅନିୟନ୍ତ୍ରିତ ମନ ଏତେ ବଡ଼ ସମସ୍ୟା, ତାହେଲେ ଏହାର ସମାଧାନ କ'ଣ? ସମାଧାନ ହେଉଛି ମାନସିକ ଅନୁଶାସନ। ଆଉ ଜାଣିଛନ୍ତି, ଏଇଟା କେବଳ ଗୋଟିଏ ସମାଧାନ ନୁହେଁ, ବରଂ ପ୍ରତ୍ୟେକ ସଫଳତାର ମୂଳ ମନ୍ତ୍ର।
ଏକଥା ଶୁଣିଲେ ହୁଏତ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ। ଦୁନିଆର ଯେତେ ବି ମହାନ ବ୍ୟକ୍ତି ହୋଇଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ କଥା ସମାନ ଥିଲା। ସେମାନେ ନିଜ ଭାବନା ଓ ବିଚାରକୁ ନିୟନ୍ତ୍ରଣ କରିପାରୁଥିଲେ। ସେମାନେ ନିଜ ମନର ଦାସ ନୁହେଁ, ବରଂ ମାଲିକ ଥିଲେ।
ତେବେ ଏ ମାନସିକ ଅନୁଶାସନ ଜିନିଷଟା ପ୍ରକୃତିରେ କ'ଣ? ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଏଇଟା କିଛି ଜନ୍ମରୁ ମିଳିଥିବା ପ୍ରତିଭା ନୁହେଁ। ଏହା ଏକ କୌଶଳ, ଯାହାକୁ ଯିଏ ଚାହିଁବ ଅଭ୍ୟାସ କରି ଶିଖିପାରିବ। ସରଳ ଭାଷାରେ କହିଲେ, ନିଜର ଖରାପ ଚିନ୍ତାଗୁଡ଼ିକୁ ନିଜ ଉପରେ ରାଜୁତି କରିବାକୁ ନ ଦେବା।
କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଅଦ୍ଭୁତ ଶକ୍ତି ଆସିବ କେମିତି? ତାର ପ୍ରଥମ ପାହାଚ ଆଉ ସବୁଠୁ ଶକ୍ତିଶାଳୀ ପାହାଚ ହେଉଛି ଧ୍ୟାନ।
ଆରମ୍ଭ କରିବା ପାଇଁ ବେଶୀ କିଛି ଦରକାର ନାହିଁ। ବାସ୍ ଦୁଇଟା ଛୋଟ ଛୋଟ ପଦକ୍ଷେପ। ପ୍ରଥମତଃ, ନିଜ ଭିତରେ ଗୋଟେ ଦୃଢ଼ ନିଷ୍ପତ୍ତି ନେବାକୁ ହେବ ଯେ ଆଜିଠୁ ମୁଁ ମୋ ମନର ଗୋଲାମ ହୋଇ ରହିବି ନାହିଁ। ଆଉ ଦ୍ୱିତୀୟରେ, ସେହି ନିଷ୍ପତ୍ତିକୁ ସତ କରିବା ପାଇଁ ଅଭ୍ୟାସ ଆରମ୍ଭ କରିବା। ଆଉ ସେହି ସବୁଠାରୁ ଭଲ ଅଭ୍ୟାସ ହେଉଛି ଧ୍ୟାନ।
ଆଉ ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ଏଥିପାଇଁ ଘଣ୍ଟା ଘଣ୍ଟା ସମୟ ଦରକାର ନାହିଁ। ଆରମ୍ଭରେ ଦିନକୁ ମାତ୍ର 5 ମିନିଟ୍। ହଁ, ଠିକ୍ ଶୁଣିଲେ, କେବଳ 5 ମିନିଟ୍। ଏତିକି ହିଁ ଯଥେଷ୍ଟ ଏହି ନୂଆ ଯାତ୍ରା ଆରମ୍ଭ କରିବା ପାଇଁ।
ଆଉ ଧ୍ୟାନର ବି ଅଲଗା ଅଲଗା ପ୍ରକାର ଅଛି, ଠିକ୍ ଯେମିତି ଅଲଗା ଅଲଗା ରୋଗ ପାଇଁ ଅଲଗା ଅଲଗା ଔଷଧ। ଯଦି ରାଗଟା ମୁଖ୍ୟ ସମସ୍ୟା, ତେବେ ମେତ୍ତା ଭାବନା ବା ସ୍ନେହ କରୁଣାର ଧ୍ୟାନ କରାଯାଇପାରେ। ସେମିତି ଯଦି ମନଟା ବହୁତ ବେଶୀ ଏଣେତେଣେ ହେଉଛି, ତେବେ କେବଳ ନିଜ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେଲେ ମନ ଶାନ୍ତ ହୋଇଯାଏ।
ଏବେ ଆସନ୍ତୁ ସବୁଠୁ ଜରୁରୀ କଥାଟାକୁ ବୁଝିବା। ଅନୁଶାସନ ଶବ୍ଦଟା ଶୁଣିଲେ ଆମକୁ ଲାଗେ ଯେମିତି ଏଇଟା ଗୋଟେ ବନ୍ଧନ। କିନ୍ତୁ ସତ କଥା ହେଉଛି, ଏହା ହିଁ ପ୍ରକୃତ ସୁଖ ଏବଂ ନିଜକୁ ଭଲ ପାଇବାର ରାସ୍ତା।
ଆମ ସମାଜରେ ଗୋଟେ ଧାରଣା ଅଛି ଯେ ରାଗିବା ମାନେ ଶକ୍ତିଶାଳୀ ହେବା। କିନ୍ତୁ ପ୍ରାଚୀନ ଜ୍ଞାନ ୟାର ପୂରା ଓଲଟା କଥା କହୁଛି। ଏହା କହେ କି ରାଗିବାଟା ପ୍ରକୃତରେ ଦୁର୍ବଳତାର ଲକ୍ଷଣ। ଏମିତି କାହିଁକି କୁହାଯାଇଛି? କାରଣ ଟିକେ ଗଭୀର ଭାବେ ଚିନ୍ତା କଲେ ଜଣାପଡ଼ିବ ଯେ କ୍ରୋଧ ଅନ୍ୟର ଯେତିକି କ୍ଷତି କରେ ନା, ତାଠୁ କେଇ ଗୁଣ ବେଶୀ କ୍ଷତି ନିଜର ହିଁ କରେ। ତେଣୁ ନିଜକୁ ସତରେ ଭଲ ପାଇବାର ଅର୍ଥ ହେଉଛି ନିଜ କ୍ରୋଧକୁ ନିୟନ୍ତ୍ରଣ କରିବା ଶିଖିବା। ଏଇଟା ନିଜକୁ ରକ୍ଷା କରିବାର ସବୁଠୁ ବଡ଼ ଉପାୟ।
ତେଣୁ କଥାଟା ପୂରା ସ୍ପଷ୍ଟ। ଗୋଟେ ଶାନ୍ତ,
ସ୍ଥିର ଆଉ ଅନୁଶାସିତ ମନ ହିଁ ସେହି ମାଷ୍ଟର କି ବା ଚାବିକାଠି, ଯାହା ଜୀବନରେ ପ୍ରକୃତ ସୁଖର ତାଲା ଖୋଲିପାରିବ। ଯେତେବେଳେ ମନର ଝଡ଼ ଶାନ୍ତ ହୋଇଯାଏ, ସେତେବେଳେ ହିଁ ଜୀବନର ପ୍ରକୃତ ଆନନ୍ଦ ମିଳେ।
ଶେଷରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ। ଟିକେ କଳ୍ପନା କରନ୍ତୁ ତ, ଯଦି ନିଜ ମନ ନିଜର ସବୁଠୁ ବଡ଼ ଶତ୍ରୁ ନ ହୋଇ ସବୁଠୁ ଭଲ ସାଙ୍ଗ ପାଲଟି ଯାଆନ୍ତା, ତାହେଲେ ଜୀବନରେ କ'ଣ କ'ଣ ହାସଲ କରି ହୁଅନ୍ତା? ଏହା ଉପରେ ନିଶ୍ଚୟ ଟିକେ ଭାବିବେ।